କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମୁହଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୁରି ଭୁରି ପ୍ରଶଂସା। ଯାହାଙ୍କୁ ଲଗାତାର ସେ ନିନ୍ଦା କରି ଆସୁଛନ୍ତି, ସମାଲୋଚନା କରି ଆସୁଛନ୍ତି, ତାଙ୍କୁ କେମିତି ପ୍ରଶଂସା କଲେ? ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ଭୂମିକାକୁ ନେଇ ସେ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଯେଉଁ ଷ୍ଟାଣ୍ଡ ଅଛି ଭାରତର, ତାହା ଠିକ୍ ବୋଲି ସେ କହିଛନ୍ତି ଏବଂ ଏ ପ୍ରସଙ୍ଗରେ ସେ ମୋଦିଙ୍କ ସହ ଅଛନ୍ତି ବୋଲି କହିଛନ୍ତି, ଯାହାକୁ ନେଇ ସବୁଆଡ଼େ ଜୋରଦାର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲଙ୍କ ପ୍ରଶଂସା। ବିଦେଶ ଗସ୍ତରେ ଯାଇ ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ କଡ଼ା ସମାଲୋଚନା କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ଭୂମିକା ଠିକ୍ ବୋଲି ରାହୁଲ କହିଛନ୍ତି। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରାହୁଲ ଏକଥା କହିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ କରାଯାଇଥିବା ଏକ ପ୍ରଶ୍ନର ଉତ୍ତର ଦେଇ ରାହୁଲ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମୋଦି ସରକାରଙ୍କ ଏହି ନିଷ୍ପତ୍ତିରେ ସେ ସହମତ ଓ ଏହି ପ୍ରସଙ୍ଗରେ ସେ ମୋଦିଙ୍କ ସହ ଅଛନ୍ତି ବୋଲି ରାହୁଲ କହିଛନ୍ତି। ରୁଷ ସହ ଭାରତର ସମ୍ପର୍କ ଅତି ପୁରୁଣା ଓ ରୁଷ ଉପରେ ବିଭିନ୍ନ କ୍ଷେତ୍ରରେ ଦେଶ ନିର୍ଭର କରେ। ତେଣୁ ଏ ପ୍ରସଙ୍ଗରେ ମୋଦି ସରକାରଙ୍କ ନିଷ୍ପତ୍ତି ତାଙ୍କ ବିଚାର ସହ ସମାନ ବୋଲି ରାହୁଲ କହିଛନ୍ତି। ଭାରତର ଅନ୍ୟ କିଛି ଦେଶ ସହ ବହୁ ଭଲ ସମ୍ପର୍କ ରହିଛି ଓ ଆଉ କିଛି ଦେଶ ସହ ସମ୍ପର୍କ ବିକଶିତ ହେବ। ଏପରିକି ଭାରତ ଚୀନ ସମ୍ପର୍କ ପ୍ରସଙ୍ଗକୁ ନେଇ ରାହୁଲ ମତ ରଖିଛନ୍ତି। ଚୀନ ଭାରତର କିଛି ଅଂଶ ଉପରେ କବ୍ଜା କରିଛି, ତେଣୁ ଏଭଳି ସ୍ଥିତିରେ ଚୀନ ସହ ଭଲ ସମ୍ପର୍କ ଏତେ ସହଜ ନୁହେଁ ବୋଲି କହିଛନ୍ତି ରାହୁଲ। ତେଣୁ ବିଦେଶ ମାଟିରେ ଦେଶର ବିଭିନ୍ନ ସାମ୍ବିଧାନିକ ସଂସ୍ଥାକୁ ଦୁର୍ବଳ କରିବା ବିରୋଧୀଙ୍କ କଣ୍ଠରୋଧର ପ୍ରୟାସ ଓ ଫୋନ୍ ଟ୍ୟାପିଂ ସହ ମୋଦିଙ୍କୁ କଡ଼ା ସମାଲୋଚନା କରିଥିବା ରାହୁଲ ଏବେ ମୋଦିଙ୍କ ପ୍ରଶଂସା କରିବା ରାଜନୈତିକ ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛି।
I don't know if you like my answer, but I think similar to how the BJP would or did. We would be responding in a similar way to Congress, to BJP. Yeah.
Okay.
Because we have sort of a relationship with the Russians that can't be denied. It is there. So I think our policy would broadly be similar.
ରାହୁଲଙ୍କ ମନ୍ତବ୍ୟକୁ ନେଇ ବିଜେପି ନେତାମାନେ ରାହୁଲଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ରାହୁଲଙ୍କ ଏହି ମନ୍ତବ୍ୟ ପରେ ରାଜନୀତି କେଉଁ ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।